ବଲିଉଡ ଅଭିନେତ୍ରୀଙ୍କ ସ୍ୱାଧୀନତା ଉପରେ ଦେଇଥିବା ବୟାନକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଯେବେଠାରୁ କଙ୍ଗନା ଏ ବୟାନ ଦେଇଛନ୍ତି, ସେବେଠାରୁ ଚାରିଆଡ଼େ ଏହାକୁ ନେଇ ଯେମିତି ବବାଲ ସୃଷ୍ଟି ହୋଇଛି। ଲୋକେ ଏହା ବିଷୟରେ ଚର୍ଚ୍ଚା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ କଙ୍ଗନା ରଣାୱତ ବିରୋଧୀମାନଙ୍କ ଉପରେ ବର୍ଷିବା ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ସେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବେ, ଯଦି କେହି ତାଙ୍କୁ 1947ରେ ପ୍ରକୃତ କ'ଣ ହୋଇଥିଲା ବୋଲି କହିପାରିବେ। କଙ୍ଗନା ରଣାୱତ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମସ୍ତ ଟ୍ରୋଲ କରୁଥିବା ଲୋକଙ୍କୁ ଜବାବ ଦେଇଛନ୍ତି। ସେ ଲେଖିଛନ୍ତି ଯେ 1857ରେ ସ୍ୱତନ୍ତ୍ରତା ପାଇଁ ପ୍ରଥମେ ସାମୂହିକ ଭାବରେ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ ଏବଂ ବୀର ସାବରକର ମହାନ ଲୋକଙ୍କ ବଳିଦାନ ସହ ଆରମ୍ଭ ହୋଇଥିଲା। 1857ର ଲଢ଼େଇ ବିଷୟରେ ମୁଁ ଜାଣିଛି, ହେଲେ 1947ରେ କେଉଁ ଯୁଦ୍ଧ ହୋଇଥିଲା ତାହା ମୁଁ ଜାଣିନାହିଁ। ଯଦି କେହି ମୋତେ କହିପାରିବ, ତେବେ ମୁଁ ମୋ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବି ଏବଂ କ୍ଷମା ମଧ୍ୟ ମାଗିବି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାତିର ପିତା ମହାତ୍ମା ଗାନ୍ଧୀ କାହିଁକି ଭଗତ ସିଂଙ୍କୁ ମାରିବାକୁ ଦେଲେ? କାହିଁକି ସୁଭାଷ ଚନ୍ଦ୍ର ବୋଷଙ୍କର ହତ୍ୟା ହେଲା? କାହିଁକି ଭାରତ ପାକିସ୍ତାନ ରେଖାକୁ ଜଣେ ବ୍ରିଟିଶଙ୍କ ଦ୍ୱାରା ଟଣାଯାଇଥିଲା? ଏସବୁକୁ ନେଇ କିଛି ଲୋକ କଙ୍ଗନାଙ୍କ ବିରୋଧରେ ଯାଇଥିବା ବେଳେ କିଛି ଲୋକ ତାଙ୍କୁ ସମର୍ଥନ କରିବାକୁ ମଧ୍ୟ ଆଗକୁ ଆସିଲେଣି।